କଟକ କମିଶନରେଟ୍କୁ ବଡ଼ ସଫଳତା। ଚାରି ଜଣ ବନ୍ଧୁକ ବେପାରୀଙ୍କ ସହିତ ବିପୁଳ ପରିମାଣର ବନ୍ଧୁକ ଆଉ ଗୁଳି କଟକ କମିଶନରେଟ୍ ପୋଲିସକୁ ଜବତ କରିବା ସହିତ ଚାରି ଜଣ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ଜଣଙ୍କୁ ପୋଲିସ ରିମାଣ୍ଡରେ ରଖି ପଚରାଉଚରା ଜାରି ରଖିଛି ଏବଂ ତାଠାରୁ ଆହୁରି ତଥ୍ୟ ବାହାର କରିବା ପାଇଁ ପୋଲିସ ଚେଷ୍ଟା ଜାରି ରହିଛି।
କ୍ରାଇମ୍ ବିରୁଦ୍ଧରେ କମିଶନରେଟ୍ ପୁଲିସର ଜୋରଦାର ଅଭିଯାନ ଜାରି ରହିଛି। ଏହି ଅଭିଯାନରେ ଆଜି ଗୋଟେ ବିରାଟ ସଫଳତା କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟକୁ ମିଳିଛି। କଟକ ଡିସିପି ଶ୍ରୀ ପ୍ରତୀକ ସିଂଙ୍କ ନେତୃତ୍ୱରେ କଟକ ଅର୍ବାନ ପୁଲିସ ଟିମ୍ ଆଜି 11ଟି ବନ୍ଧୁକ ଏବଂ 51 ରାଉଣ୍ଡ ଗୁଳି ଜବତ କରିଛି ଏବଂ ଚାରି ଜଣ ଅପରାଧୀଙ୍କୁ ଗିରଫ କରିଛି। ମୁଁ ସୂଚାଇବାକୁ ଚାହୁଁଛି ଯେ ଏ ଯେଉଁ ପେସାଦାର ଅପରାଧୀ ଆଉ ଅର୍ଗାନାଇଜ୍ କ୍ରାଇମ୍, ଏକୁ ରୋକିବା ପାଇଁ ଆମର ପ୍ରଚେଷ୍ଟା ସବୁବେଳେ ଜାରି ରହିଛି। ଆପଣଙ୍କର ମନେ ଥିବ, ଯେଉଁ ଭେଟରାନ୍ କ୍ରିମିନାଲ ଧଳ ସାମନ୍ତଙ୍କର କେସ୍ରେ ଯେତେବେଳେ ତଦନ୍ତ ଚାଲିଥିଲା, ତାଙ୍କ ଗିରଫଦାରୀ ପରେ ବହୁ ପରିମାଣରେ ଇଲିଗାଲ ଆର୍ମସ୍ ଜବତ ହେଇଥିଲା। ଏଇ ଯେଉଁ ଜବତ ପରେ ଯେଉଁ ତଦନ୍ତ ଚାଲିଥିଲା, ସେଥିରୁ ଜଣାପଡ଼ିଥିଲା ଯେ ତାଳଚେରର ଟୁକୁନା ସ୍ୱାଇଁ ନାମକ ଜଣେ କ୍ରିମିନାଲ ଏଇ ଇଲିଗାଲ ଆର୍ମସର ମେନ୍ ଡିଲର ହିସାବରେ କାମ କରୁଥିଲା, ଯିଏକି ବିହାର ମାନେ ମୁଙ୍ଗେରରୁ ଆଣିକିରି ବନ୍ଧୁକ ଆଣିକିରି ଏଠି ବିକ୍ରି କରି ଆସୁଥିଲା। ଏଇଭଳି ଅନେକ ମାରଣାସ୍ତ୍ର ଓଡ଼ିଶାରେ ଆସି ବିଭିନ୍ନ ଅପରାଧ ଭିଆଇବା କ୍ଷେତ୍ରରେ ୟୁଜ୍ ହେଇଥିଲା। ଟୁକୁନା ସ୍ୱାଇଁକୁ STF ମଧ୍ୟ ଗିରଫ କରିଥିଲା। ଆଉ ଏଇ ଯେଉଁ କେସ୍ର ତଦନ୍ତ ପାଇଁ ଟୁକୁନା ସ୍ୱାଇଁକୁ କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ରିମାଣ୍ଡରେ ଆଣିଥିଲା ଏବଂ ରିମାଣ୍ଡରେ ଆଣି ପଚରା ଉଚରା ପରେ ଜଣାପଡ଼ିଥିଲା ଯେ ଏଇ ଯେଉଁ ଆର୍ମସ୍ ଡିଲିଂ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଟୁକୁନା ସ୍ୱାଇଁ ବିଭିନ୍ନ ଜାଗାରେ ଆର୍ମସ୍ ଆଣି ରଖିଛି। ଆମେ ସେଇ ବିଷୟ ତଦନ୍ତ କରି ଟୁକୁନା ସ୍ୱାଇଁଠୁ 8ଟି ବନ୍ଧୁକ ଜବତ କରିଥିଲୁ ଏବଂ ତାରି ଖବର ଭିତ୍ତିରେ କଟକର ଆହୁରି ତିନି ଜଣ କ୍ରିମିନାଲ ସନ୍ତୋଷ ରାଉତ, ଜ୍ୟୋତିରଞ୍ଜନ ବାରିକ ଆଉ ପ୍ରଶାନ୍ତ ରାଉତକୁ ମଧ୍ୟ ଗିରଫ କରିଥିଲୁ। ସର୍ବମୋଟ ଏଇ ଯେଉଁ ଅଭିଯାନ ଚାଲିଥିଲା, ତା ଦେହରେ 11ଟା ବନ୍ଧୁକ, ଯେଉଁଥିରେ କି ତିନିଟା 9 mm କଣ୍ଟ୍ରିମେଡ୍ ପିସ୍ତଲ, ଛଅଟା 7.6 mm ପିସ୍ତଲ, ଗୋଟେ କଣ୍ଟ୍ରିମେଡ୍ ସିକ୍ସର, ଗୋଟେ କଣ୍ଟ୍ରିମେଡ୍ 12 ବୋର୍ ବନ୍ଧୁକ ଏବଂ 51 ରାଉଣ୍ଡ ଆମ୍ୟୁନିସନ୍ ଜବତ କରାଯାଇଛି। ଏଇ ଯେଉଁ ଚାରିଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ତା ଭିତରୁ ଜଣେ ରିମାଣ୍ଡରେ ଅଛନ୍ତି, ଟୁକୁନା ସ୍ୱାଇଁ। ତାଙ୍କ ନାଁରେ ବିଭିନ୍ନ ସ୍ଥାନରେ, ବିଶେଷ କରି ତାଳଚେର ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସର୍ବମୋଟ 18ଟା କେସ୍ ରହିଛି। ସନ୍ତୋଷ ରାଉତ ନାଁରେ କଟକରେ ଆଉ ଭୁବନେଶ୍ୱରରେ ମିଶାଇ ପାଞ୍ଚଟି କେସ୍, ଲିପୁ ଆଲିଆସ୍ ଜ୍ୟୋତିରଞ୍ଜନ ବାରିକ ନାଁରେ ପାଞ୍ଚଟି କେସ୍, ମୋଷ୍ଟଲି କଟକର, ଏବଂ ପ୍ରଶାନ୍ତ ରାଉତ ନାଁରେ ନଅଟି କେସ୍ ଅତୀତରେ ରହିଛି। କଟକ ପୁଲିସ ଏଇ ଯେଉଁ ଆମର ଅର୍ଗାନାଇଜ୍ କ୍ରାଇମ୍ ବିରୁଦ୍ଧରେ ଯେଉଁ କମିଶନରେଟ୍ ପୁଲିସର ଅଭିଯାନ ଚାଲିଛି, ତାର ନେତୃତ୍ୱ ନେଇଛନ୍ତି। ଆଉ ବିଶେଷ କରି କଟକ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅଭିଯାନ କଡ଼ାକଡ଼ି ଜାରି ରହିଛି। ଗତ 3 ମାସରୁ 3 ମାସ 7 ଦିନ ଭିତରେ ଆମର କେବଳ କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟରୁ 43ଟି ବନ୍ଧୁକ, 43 ଇଲିଗାଲ ଆର୍ମସ୍ ଜବତ କରାଯାଇଛି ଓ ପ୍ରାୟ 225 ଆମ୍ୟୁନିସନ୍ ମଧ୍ୟ ଜବତ କରାଯାଇଛି। ମୁଁ କହି ରଖିବାକୁ ଚାହେଁ, ଅର୍ଗାନାଇଜ୍ କ୍ରାଇମ୍କୁ ରୋକିବାକୁ ହେଲେ ଅର୍ଗାନାଇଜ୍ କ୍ରାଇମ୍ରେ ବ୍ୟବହୃତ ହେଉଥିବା ଯେଉଁ ଇଲିଗାଲ ଆର୍ମସ୍ ଜବତ କରିବା ଅତ୍ୟନ୍ତ ଜରୁରୀ, ଯେଉଁଥିରେ କମିଶନରେଟ୍ ପୁଲିସ ବିଶେଷ ଭାବରେ ସଫଳତା ଲାଭ କରିଛି ଆଉ ତା'ର ପ୍ରତିଫଳନ ଫିଲ୍ଡରେ ଦେଖିବାକୁ ମିଳିଛି। ଆମେ ଲକ୍ଷ୍ୟ କରିଛୁ ଯେ କଟକ, ଭୁବନେଶ୍ୱର ମିଶାଇ ବିଗତ 3 ମାସରେ 47ଟା ବନ୍ଧୁକ ଖାଲି ଜବତ ହେଇନି, ବିଶେଷ କରି ଯେଉଁ ଅର୍ଗାନାଇଜ୍ କ୍ରାଇମ୍ ହେଇଥାଏ ଆଉ ବନ୍ଧୁକ ୟୁଜ୍ କରି ଯେଉଁ କ୍ରାଇମ୍ ହେଇଥାଏ, ସେଥିରେ ସମ୍ପୂର୍ଣ୍ଣ ସେଇଟା ପ୍ରାୟ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏଇ ଯେଉଁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି, ବିଶେଷ କରି ଟୁ ଅନଆର୍ଥ ଇଲିଗାଲ ଆର୍ମସ୍, କାହିଁକି ନା ଏଇ ଯେଉଁ ଚୋରା ବନ୍ଧୁକ କାରବାର, ବିଭିନ୍ନ ସମୟରେ ବନ୍ଧୁକ ଆସିକି ବିଭିନ୍ନ ଅପରାଧୀଙ୍କ ହାତରେ ଲାଗିଥାଏ, ଆଉ ଥରେ ଅପରାଧୀଙ୍କ ହାତରେ ସେଇ ଚୋରା ବନ୍ଧୁକ ଲାଗିଲେ ସେ କ୍ରାଇମ୍ର ଇଣ୍ଟେନ୍ସିଟି ବଢ଼ିଥାଏ। ତେଣୁ ଚୋରା ବନ୍ଧୁକ କାରବାର ଉପରେ ଯେତେବେଳେ ଆମର ଆଟାକ୍ ହେଇଥାଏ ବା ଆମେ ବିଶେଷ ସ୍ପେଶାଲ ଡ୍ରାଇଭ୍ କରିଥାଉ, ସେତେବେଳେ ନିଶ୍ଚିତ ଭାବରେ ଆମେ ଦେଖିଥାଉ ଯେ କ୍ରାଇମ୍ କମିଥାଏ, ଆଉ ସେଇ ଜିନିଷଟା ଏବେ ଆମେ ଦେଖୁଛୁ ପ୍ରତିଫଳିତ ହେଉଛି। ଆଗାମୀ ଦିନରେ ବି ଏଇ ଯେଉଁ ଡ୍ରାଇଭ୍ ଆମର କଡ଼ାକଡ଼ି ରହିବ ଆଉ ଆହୁରି ଜୋରଦାର ରହିବ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।